ବ୍ୟାଙ୍କ ଭିତରର ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ଯେଉଁ ଅଟଳା ଷ୍ଟେଟ୍ ବ୍ୟାଙ୍କ କଥା କହୁଛେ, ବାଲିଅନ୍ତାରେ ଗତକାଲି ଲୁଟ୍ ହୋଇଥିଲା, ସେଇ ଅଫିସ ଭିତର ବ୍ୟାଙ୍କ ଭିତର ଚିତ୍ର ଏବଂ ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଗତକାଲି ଏଇ ବ୍ୟାଙ୍କରୁ ଲୁଟ୍ ହୋଇଥିଲା ଏବଂ ଯିଏ ଅଭିଯୁକ୍ତ ସେ ଛୁରୀ ଦେଖାଇ ଭୟଭୀତ କରି ସମସ୍ତଙ୍କୁ ରେକର୍ଡ ରୁମ୍ ଭିତରେ ପୁରାଇଥିଲା, ତାପରେ ଲୁଟ୍ କରିଥିଲା। ଏବଂ ସେ ଚିତ୍ର ଆପଣ ସିଧାସଳଖ ଏକ୍ସକ୍ଲୁସିଭ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ। ଯେଉଁମାନେ ବ୍ୟାଙ୍କ କର୍ମଚାରୀ ଥିଲେ ତାଙ୍କୁ କିଭଳି ଭାବେ ଭୟଭୀତ କରି ରେକର୍ଡ ରୁମ୍ ଭିତରେ ପୁରାଇ ବାହାର ପଟୁ ତାଲା ବନ୍ଦ କରୁଛି ଏବଂ ତାପରେ ଯେଉଁ କ୍ୟାସିୟର ଥିଲେ ତାଙ୍କୁ ଭୟଭୀତ କରି ଟଙ୍କା ଲୁଟ୍ କରିଥିଲା, 8 ଲକ୍ଷ ଟଙ୍କା ଏବଂ ଲକରରେ ଯେଉଁ ସୁନା ଥିଲା ତାକୁ ମଧ୍ୟ ଲୁଟ୍ କରାଯାଇଥିଲା। ଇଏ ବ୍ୟାଙ୍କ ଭିତର ଚିତ୍ର। ଗତକାଲି ସନ୍ଧ୍ୟା 5ଟାରେ ଇଏ ଘଟଣା ଘଟିଥିଲା ଏବଂ ଯେତେବେଳେ ଲୁଟେରା ପଶିଥିଲା ବ୍ୟାଙ୍କ ଭିତରକୁ, ଯେଉଁମାନେ ବ୍ୟାଙ୍କର କର୍ମଚାରୀ ଥିଲେ ତାଙ୍କୁ ଭୟଭୀତ କରି ଗୋଟେ ଜାଗାରେ ରଖିଥିଲା। ଏବଂ ଇଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଭିତରୁ ତାଲା ବନ୍ଦ କରୁଛି, ଭିତରେ ପୁରାଇ ବାହାର ପଟୁ ତାଲା ବନ୍ଦ କରୁଛି ଯେଉଁ ଲୁଟେରା। ତାପରେ କ୍ୟାସିୟରଙ୍କୁ ମଧ୍ୟ ଭୟଭୀତ କରିକି 8 ଲକ୍ଷ ଟଙ୍କା ଏବଂ ଲକରରେ ଥିବା ସୁନା ଗହଣା ନେଇ ଚମ୍ପଟ ମାରୁଥିଲା। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ବ୍ୟାଙ୍କ ଭିତରର ଚିତ୍ର, ଅଟଳା ଷ୍ଟେଟ୍ ବ୍ୟାଙ୍କ ବାଲିଅନ୍ତାରେ ରହିଥିବା ଏସ୍ବିଆଇ ଶାଖାର ଚିତ୍ର ଆପଣ ଦେଖିପାରୁଛନ୍ତି। ଗତକାଲି ଏହି ବ୍ୟାଙ୍କରୁ ଲୁଟ୍ ହୋଇଥିଲା। ଲୁଟେରା 8 ଲକ୍ଷ ଟଙ୍କା ସୁନା ଗହଣା ନେଇ ଚମ୍ପଟ ମାରୁଥିଲା। ଯେତେବେଳେ ବ୍ୟାଙ୍କ ବନ୍ଦ ହେଉଥିଲା, କଷ୍ଟମର ମାନେ କେହି ନଥିଲେ, ସିଏ ସମୟର ଫାଇଦା ନେଇ ଇଏ ଦେଖନ୍ତୁ ପଛରୁ ହାତ ମଧ୍ୟ ବାନ୍ଧିଛନ୍ତି। ମହିଳା କର୍ମଚାରୀମାନେ ଅଛନ୍ତି, ଦୁଇ ଜଣ ମହିଳା କର୍ମଚାରୀଙ୍କର ହାତକୁ ପଛରୁ ବାନ୍ଧିଛନ୍ତି, ଚେୟାର ଉପରେ ବସାଉଛି ଏବଂ ତାପରେ ବାହାର ପଟରୁ ତାଲା ବନ୍ଦ କରିଛି ଏଇ ମହିଳା କର୍ମଚାରୀମାନଙ୍କୁ ଯେଉଁମାନେ ବ୍ୟାଙ୍କରେ ଚାକିରି କରିଥିଲେ। ଏବଂ 5ଟା ହେଇଥିଲା, ଘରକୁ ଯିବା ପାଇଁ ହୁଏତ ସମସ୍ତେ ବାହାରୁଥିବେ କାମ ସାରି, ସେତିକି ବେଳେ ଏ ଲୁଟ୍ ଉଦ୍ୟମ ହେଇଥିଲା। ଇଏ ହେଉଛି ଭିତର ଚିତ୍ର, ଆପଣ ଦେଖିପାରୁଛନ୍ତି ଦୁଇ ଜଣ ମହିଳା କର୍ମଚାରୀଙ୍କୁ କିଭଳି ଭାବେ ହାତ ପଛକୁ ବାନ୍ଧି ଲୁଟେରା ଜଣକ ବସେଇଛି ଚେୟାରରେ ଏବଂ ତାପରେ କ୍ୟାସିୟରଙ୍କ ପାଖକୁ ଯାଇଥିବ। ଯେଉଁଭଳି ଭାବେ ଇଏ ଘଟଣା ଘଟିଛି, ଗତକାଲିର ଘଟଣା, ଯଦିଓ କାବୁ କରାଯାଇଛି ଲୁଟେରାକୁ, କିନ୍ତୁ ଏ ଚିତ୍ର ଆଜି ଆସି ପହଞ୍ଚିଛି, ଏକ୍ସକ୍ଲୁସିଭ ଚିତ୍ର। ଯେଉଁ ସିସିଟିଭି ଥିଲା ସେଥିରେ ହୁଏତ ଏଟା ରେକର୍ଡ କରାଯାଇଛି। ଅରୁଣ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଏ ଚିତ୍ର ଆମେ ଦେଖୁଛୁ, ଦୁଇ ଜଣ ମହିଳା କର୍ମଚାରୀଙ୍କର ହାତକୁ ପଛରୁ ବାନ୍ଧିଛି ଲୁଟେରା, ତାପରେ ତାଙ୍କୁ ଘର ଭିତରେ ରଖି ବାହାର ପଟୁ ତାଲା ବନ୍ଦ କରିଛି। ଏ ଯେଉଁ ସମ୍ପୂର୍ଣ୍ଣ ଚିତ୍ର ରହିଛି, କେହି ହୁଏତ ଗ୍ରାହକ ନଥିଲେ, ଯେହେତୁ 5ଟା ବାଜୁଥିଲା, ଗ୍ରାହକମାନେ କେହି ନଥିଲେ, ଯେତିକି ବ୍ୟାଙ୍କର କର୍ମଚାରୀ ଥିଲେ ତାଙ୍କୁ ହିଁ ସେ କବ୍ଜା କରିଥିଲା।
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯୋଉ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଟଳା ଷ୍ଟେଟ୍ ବ୍ୟାଙ୍କରୁ ଗତକାଲି ସନ୍ଧ୍ୟା 5:30 ସମୟରେ ଜଣେ ଦୁର୍ବୃତ୍ତ, ଯିଏକି ଉମାଶଙ୍କର ପରିଡ଼ା, ପୁରା ପ୍ରି ପ୍ଲାନ୍ ୱେରେ ଆସିଥିଲା ଏଠି ଏଟିଏମ୍ ଲୁଟ୍ କରିବା ପାଇଁ। ପାଖାପାଖି 2 ଘଣ୍ଟା ସେଠି ଭିତରେ ବସିଥିଲା। ତ ପରବର୍ତ୍ତୀ ସମୟରେ ଯାହାକି ନିଜର ବ୍ୟାଙ୍କ ଟଙ୍କା ଦରକାର, 20 ଲକ୍ଷ ଟଙ୍କା ଦରକାର ବୋଲି କହିଥିଲା, କିନ୍ତୁ କୌଣସି ପ୍ରକାର ଯେହେତୁ ବ୍ୟାଙ୍କର ପ୍ରାବନ୍ଧ ନାହିଁ ଯେ ଗୋଟେ ଦିନରେ 20 ଲକ୍ଷ ଟଙ୍କା ଦେଇହେବ। କିନ୍ତୁ ପରବର୍ତ୍ତୀ ସମୟ ଯେତେବେଳେ ସନ୍ଧ୍ୟା ହେଉଛି, ବ୍ୟାଙ୍କ ବନ୍ଦ କରିବା ପାଇଁ କହିଛନ୍ତି, ବାରମ୍ବାର କହୁଛନ୍ତି, ବାହାରକୁ ଯିବା ପାଇଁ କହୁଛନ୍ତି, ସେ କିନ୍ତୁ କଥା ମାନୁନାହାନ୍ତି। ପରବର୍ତ୍ତୀ ସମୟରେ ସିଧାସଳଖ ଯିଏକି ବ୍ୟାଙ୍କର ମେସେଞ୍ଜର ଅଛନ୍ତି ତାଙ୍କୁ ଚାକୁ ଲଗାଇ ସିଧାସଳଖ ଆହତ କରୁଛନ୍ତି। ପରବର୍ତ୍ତୀ ସମୟରେ ଯୋଉ ଅନ୍ୟ 3 ଜଣ କର୍ମଚାରୀ ଅଛନ୍ତି, ସେ ଭିତରେ ମଧ୍ୟ ବ୍ୟାଙ୍କ ମ୍ୟାନେଜର
ତ ସେ ଚିତ୍ର ନିହାତି ଆମ ସାମ୍ନାକୁ ଆସିଛି, ଆମେ ମଧ୍ୟ ଦର୍ଶକଙ୍କୁ ଦେଖେଇ ପାରୁଛେ କି ସେ ଚିତ୍ର ନିଶ୍ଚିତ ରୂପେ ସିସିଟିଭିରେ କଏଦ ହୋଇଥିବା ସେ ଚିତ୍ର ଆସି ପହଞ୍ଚିଛି ଏବଂ ନନ୍ଦିଘୋଷ ଟିଭିରେ ସେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ଗତକାଲି ଯେଉଁ ଅଟଳା ଏସ୍ବିଆଇରୁ ଲୁଟ୍ ହୋଇଥିଲା, ପୁରା ବ୍ୟାଙ୍କ ଭିତର ଚିତ୍ର କିଭଳି ଭାବେ ଲୁଟ୍ ହୋଇଥିଲା, ଲୁଟେରା କେମିତି ଲୁଟ୍ କରିଥିଲା ତାର ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ ନନ୍ଦିଘୋଷ ଟିଭିରେ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।